ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିହାରରେ ସରିଲା ନିର୍ବାଚନ, ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ସର୍ଭେ ସଂସ୍ଥାର ଆକଳନ, ବିହାର ଏନଡିଏକୁ ବହୁମତ, ମହାଗଠବନ୍ଧନକୁ ଲାଗିପାରେ ଶକ୍ତ ଝଟକା। ଡବଲ ଡିଜିଟ୍ ଛୁଇଁ ପାରିବନି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ନୂଆପଡ଼ାରେ ବମ୍ପର ଭୋଟିଂ, ରେକର୍ଡ 81.14% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 14ରେ ଗଣତି, ଆସିବ ଜନାଦେଶ। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ସମେତ 7 ଜଣଙ୍କ ଜାମିନ ଆବେଦନ। ଆସନ୍ତାକାଲି ମାମଲାର ଶୁଣାଣି। ସେପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ ମିଳିଛି କେନ୍ଦ୍ରର ଅନୁମୋଦନ। ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ବିଜ୍ଞପ୍ତି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆସିଲା ସାଂଘାତିକ ତଥ୍ୟ। ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ସୋମବାର ନଥିଲା ଯୋଜନା, ଅଚାନକ ହୋଇଥିଲା ବ୍ଲାଷ୍ଟ। ଲିଙ୍କ ଖୋଜୁଛନ୍ତି ଏନ୍ଏସ୍ଜି ଏନ୍ଆଇଏ ଟିମ୍। ଫରିଦାବାଦ ମଡ୍ୟୁଲର ପର୍ଦ୍ଦାଫାଶ ପରେ ଆତଙ୍କିତ ଅଭିଯୁକ୍ତ ଡାକ୍ତର ଉମର ନବୀ। ଛତିଶଗଡ଼ ବିଜାପୁରରେ ଯବାନଙ୍କୁ ବଡ଼ ସଫଳତା। ନ୍ୟାସନାଲ ପାର୍କ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ, 6 ମାଓବାଦୀ ମୃତ। ବିଜାପୁର ଦନ୍ତେୱାଡ଼ା ଡିଆରଜି ଯବାନଙ୍କ ମିଳିତ କାର୍ଯ୍ୟାନୁଷ୍ଠାନ। ଏବଂ ଆଜି ପ୍ରଥମାଷ୍ଟମୀ, ନୂଆ ବସ୍ତ୍ର ପିନ୍ଧି ବନ୍ଦେଇ ହେବେ ଘରର ପଢୁଆ। ଘରେ ଘରେ ହେବ ପିଠାପଣା। ସେପଟେ ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ କ୍ଲିନ୍ ସୁଇପ୍ କରିବ ଏନଡିଏ, କଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଜଣାପଡୁଛି। ଅଧିକାଂଶ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଉଛି, ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି। ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିନାହିଁ। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲିପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛି। ବିହାରରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି। ନଭେମ୍ବର 6 ଓ 11 ତାରିଖରେ ବିହାରରେ 243 ଆସନ ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନ ସରିବା ପରେ ଆସିବା ଲାଗିଛି ବୁଥ ବାହୁଡ଼ା ମତ। ନୂଆପଡ଼ାରେ ବମ୍ପର ଭୋଟିଂ। ନୂଆପଡ଼ା ଉପନିର୍ବାଚନ ଏଥର ରେକର୍ଡ 81.14% ମତଦାନ ହୋଇଛି। ଦିନକ ପରେ ଅର୍ଥାତ୍ 14 ତାରିଖ ଦିନ ଭୋଟ ଗଣତି ହେବ, ସେହିଦିନ ଫଳାଫଳ ଆସିଯିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଗତକାଲି ନିଜ ବିଧାୟକ ବାଛିବାକୁ ଭୋଟ ଦେଇଥିଲେ ନୂଆପଡ଼ା ବାସିନ୍ଦା। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ। କାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ମାଓ ଇଲାକା ସୁନାବେଡ଼ା କଥା କୁହନ୍ତୁ କିମ୍ବା ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହୋଇଥିଲା। ଶେଷରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ହୋଇଥିଲା। ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ଶଙ୍କର ପୃଷ୍ଟି ଜାମିନ ପାଇଁ ଆବେଦନ କରିଛି। ଶଙ୍କର ସହିତ ସିଲିକନ୍ କମ୍ପାନୀ ମାଲିକ ସୁରେଶ ନାୟକ ମଧ୍ୟ ଜାମିନ ଆବେଦନ କରିଛି। କେବଳ ଶଙ୍କର ସୁରେଶ ନୁହନ୍ତି, ଗିରଫ ଦଲାଲ ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ତଫିଫ ଅହମ୍ମଦ ଖାନଙ୍କ ସହ ଏସ୍ଆଇ ଚାକିରି ଆଶାୟୀ ଶେଖର ସାହୁ, ପ୍ରକାଶ ସାହୁଙ୍କ ପକ୍ଷରୁ ଜାମିନ ଆବେଦନ ହୋଇଛି। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହି ଜାମିନ ଆବେଦନ ହୋଇଥିବା ବେଳେ 13 ତାରିଖରେ ମାମଲାର ଶୁଣାଣି ହେବ। ବିହାରରେ କ୍ଲିନ୍ ସୁଇପ୍ କରିବ ଏନଡିଏ, କଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଏବେ ଜଣାପଡୁଛି। ଅଧିକାଂଶ ସଂସ୍ଥା ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଇଛି। ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି। ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିବ ନାହିଁ ବା ଚାଲି ନାହିଁ। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲି ପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। ବିହାରରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି। ନଭେମ୍ବର 6 ଓ 11 ତାରିଖରେ ବିହାରରେ 243 ଆସନ ପାଇଁ ନିର୍ବାଚନ ହୋଇଥିଲା।
ବିହାରରେ ତ ଏନ୍ଡିଏ ସରକାର ହେବ, ସବୁ ପୂର୍ବ ଅନୁମାନ ସମସ୍ତେ ଲଗାଉଛନ୍ତି। ଯେତେ ଏକ୍ଜିଟ୍ ପୋଲ୍ ହେଉଛି ମଧ୍ୟ ବିହାରରେ ଏନ୍ଡିଏକୁ ଆଗରେ ଦେଖାଉଛି। ତେଣୁ ବିହାରରେ ଏନ୍ଡିଏ ସରକାରର ପୁନରାବୃତ୍ତି ହେବ।
ଝୋଲା ନା ଗୋଟେ ବହୁମତ?
ବିହାରରେ ବିହାର ସ୍ପଷ୍ଟ ଜଣାନ୍ତି ସବୁ।
ବିହାର ବିଗତ ଗୁଡ଼ିଏ ଇଲେକ୍ସନ୍ ଆପଣ ଦେଖନ୍ତୁ, ବିହାର ସବୁବେଳେ ସ୍ପଷ୍ଟ ଜନାଦେଶ ଦେଇଥାଏ। ଏଥର ମଧ୍ୟ ସ୍ପଷ୍ଟ ଜନାଦେଶ।
ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଆଜିଠୁ ଅନଲାଇନ୍ ଆବେଦନ କରିପାରିବେ। ଆଜିଠୁ ନଭେମ୍ବର 25 ତାରିଖ ମଧ୍ୟରାତ୍ରି ଯାଏଁ ଅନଲାଇନ୍ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର www.bseodisha.in ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ୱେବସାଇଟ୍ରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟ୍ରୁ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ଅପରାହ୍ନ 2ଟାରେ ପେପର 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 4:30ରେ ସରିବ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବିଭ୍ରାଟ ପରେ ଓଟିଇଟି ପରୀକ୍ଷା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ଏବେ ବୋର୍ଡ ପକ୍ଷରୁ ଓଟିଇଟି ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆଜି ପ୍ରଥମାଷ୍ଟମୀ। ଘରର ପଢୁଆମାନେ ନୂଆ ବସ୍ତ୍ର ପିନ୍ଧିବା ପରମ୍ପରା ରହିଛି। ଅବସରରେ ଘରେ ଘରେ ପିଠାପଣାର ଆସର। ଷଠୀ ଦେବୀଙ୍କ ନିକଟରେ ବନ୍ଦାପନା ସହ ପୂଜା କରାଯିବ। ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହଳଦୀ ପତ୍ରରେ କରାଯାଏ। ସେଥିପାଇଁ ହାଟ ବଜାରରେ ବିକ୍ରି ହେଉଛି ହଳଦୀ ପତ୍ର। ଦାମ 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ। ଅନ୍ୟପଟେ ଆଜି ପଢୁଆ ହେବେ ବଡ଼ ଠାକୁର। ଏଥିପାଇଁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପଢୁଆ ଭାର। ପୁଣ୍ୟତୋୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ର ଆସିଛି ପଢୁଆ ଭାର। ଭଣଜାଙ୍କ ପାଇଁ ନୂଆ ବସ୍ତ୍ର ଓ ଫଳମୂଳ ପଠାଇଛନ୍ତି ନିଆଳିର ମାଧବାନନ୍ଦ ଜୀଉ। ମାମୁଁ ପଠାଇଥିବା ବସ୍ତ୍ର ପିନ୍ଧି ପଢୁଆ ହେବେ ବଡ଼ ଠାକୁର। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରଣ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ହୋଇଥିଲା। କିଛି ଗୁଇନ୍ଦା ସୂତ୍ରରୁ ଏହା ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ଏବଂ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶିତ ହୋଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରି ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣ ଘଟିଥିବା ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି। ମୋବାଇଲରେ ମିଳିବ ଭାରତୀୟ ଡାକ ସେବା। ଗୋଟିଏ କ୍ଲିକ୍ରେ ଡାକ ସେବା ଯୋଗାଇ ଦେବାକୁ ଭାରତୀୟ ଡାକ ନୂଆ ମୋବାଇଲ ଆପ୍ ଡାକ ସେବା 2.0 ଲଞ୍ଚ କରିଛି। ଏହି ଆପ୍ ଜରିଆରେ ପୋଷ୍ଟ ଅଫିସର ବିଭିନ୍ନ ସେବା ହାତ ପାହାନ୍ତାରେ ମିଳିବ। ଭାରତୀୟ ଡାକ ବିଭାଗ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ବାବଦରେ ସୂଚନା ଦେଇଛନ୍ତି। ଏହି ଆପ୍ ଜରିଆରେ ପେମେଣ୍ଟ ମଧ୍ୟ କରାଯାଇପାରିବ। ପୂର୍ବରୁ ବ୍ୟାଙ୍କିଂ ସୁବିଧା ମୋବାଇଲରେ ଉପଲବ୍ଧ ରହିଥିଲା। ମୋବାଇଲ ବ୍ୟାଙ୍କିଂ ଆପ୍ ଜରିଆରେ ଟଙ୍କା ନେଣଦେଣ କରିହେଉଥିଲା। ଏବେ ଏହି ସୁବିଧା ଡାକ ସେବା 2.0ରେ ଉପଲବ୍ଧ ରହିବ। ଚୋରି ଟ୍ରାକ୍ଟର ଉଦ୍ଧାର କରିବାକୁ ଯାଇ ଦୁଇ ଗାଡ଼ି ମାଲିକ ମୃତ। ଗାଡ଼ି ମାଲିକଙ୍କୁ ଗାଡ଼ି ଚଢ଼ାଇ ମାରିଦେଲେ ଚୋର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଅଭାବନୀୟ ଘଟଣା। ମୃତକମାନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ, ଚୋରମାନଙ୍କୁ ଗିରଫ କରିବାକୁ ନେଇ ମୃତକଙ୍କ ପରିବାର ଲୋକେ ଧାରଣା ଦେଇଛନ୍ତି। ଏବଂ ଦୁଇ ମୃତକ ହେଉଛନ୍ତି ସତ୍ୟମ ଭୈସାଲ ଓ ହରିଶଙ୍କର ଭୈସାଲ। ସେମାନେ ଚୋରି ଟ୍ରାକ୍ଟରକୁ ଉଦ୍ଧାର କରିବାକୁ ଯାଇଥିଲେ। ଚୋରମାନେ ରାଗରେ ଆସି ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ମାରି ଦେଇଛନ୍ତି।
ଟଲିଟା ବାହାରେ ଏକା ଥିଲା। ଚୋରମାନେ ରାତିରେ ଆସିଛନ୍ ଆର୍ ସେ ଗାଡ଼ିକେ, ଟଲିକେ, ତାଙ୍କର ଗାଡ଼ି ଆଣିକି ନେଇଥିଲେ। ସୋନାଲିକା ଫୋର୍ ହ୍ୱିଲ୍ ଟ୍ରାକ୍ଟର, ସୋନାଲିକା ଟ୍ରାଇଗର ନୂଆଟା। ଚାରି ଜଣ ଲୋକ ଆଇଥିଲେ। ପୁଣି ସେ ଯେନ୍ ଆମର ଶଳା ଯେନ୍ ଲାଗବେ, ଯେ ଡେଥ୍ କରିଛନ୍, ସେ ଆମର ଶଳା ଲାଗବେ। ସେ କହିଲେ ରାତି ଷ୍ଟେଟମେଣ୍ଟ ଦେଲେ, ସକାଳେ ଲାଇଫ୍ ଥିଲା, ଯେ ବଞ୍ଚିଥିଲା ମେଡ଼ିକାଲ ପରେ, ଭବାନୀପାଟଣା ପରେ ଷ୍ଟେଟମେଣ୍ଟ ଦେଲେ ଯେ ଗାଡ଼ିରେ ଚାରି ଲୋକ ଥିଲେ ଆର୍ ଗାଡ଼ି ନ ଅଟକେଇଲା ପରେ ଆଗ ବାଟେ ଯେତେବେଳେ ଓଭରଟେକ୍ କରିକି ଅଟକେଇଲେ ତାଙ୍କେ ମାରାପିଟା କରି କରି ପୁଣି ତାର ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇଲେ। ସେମାନେ ମୋତେ ଗାଡ଼ି ଚପେଇ ଦେଲେ ବୋଲିକରି ସେମାନେ ରାତିରେ କଲ୍ କଲେ, ଗାଡ଼ି ଚପେଇ ଦେଲେ ବୋଲି।
ମେରଘରା ଗାଁରୁ ଗୋଟେ ଟ୍ରାକ୍ଟର ଟ୍ରଲିକୁ ଚୋରମାନେ ଚୋରେଇ ନେଉଥିଲେ। ଆଉ ଦୁଇଟା ଯେ ଟ୍ରାକ୍ଟର ଓନର, ସେ ଜାଣିଲା ପରେ ଫଲୋ କଲେ ଟ୍ରାକ୍ଟରକୁ। ମାନେ ଆମର ତେତେଲପଡ଼ା ଛକରୁ ବ୍ରାହ୍ମଣ ଛେଟିଆ ଯିବା ମଝି ରାସ୍ତାରେ ଏମାନେ ଟ୍ରାକ୍ଟରକୁ ଓଭରଟେକ୍ କଲା ପରେ ଏ ଦୁଇଟା ପିଲାକୁ ସେ ଟ୍ରାକ୍ଟର ପିଟି ଦେଇକରି ସେ ପଳାଲା। ତ ଯାହା ବଞ୍ଚିଥିଲା ଗୋଟେ ସେ ପିଲା, ଯାହା ହଉ ଫୋନ୍ କଲା ଯେ ଆମକେ ଟ୍ରାକ୍ଟର ଚେପେଇ ଦେଲା ଆର୍ ତମେ ଆସରେ ଗାଁ ବାଲେ ବେଲାକେ ଏମାନେ ଗଲେ, ସେମାନଙ୍କୁ ବୋହି ବୁହା ଆଣିଲେ।
ଜୁନ୍ 2026 ସୁଦ୍ଧା ସରିବ ଏସ୍ସିବି ପ୍ରକଳ୍ପ। କଟକ ଏସ୍ସିବି ମେଡିକାଲରେ ନିର୍ମାଣାଧୀନ କାର୍ଯ୍ୟ ଏବଂ ଉନ୍ନତିକରଣ କାର୍ଯ୍ୟର ପୁନର୍ବିକାଶ ସମ୍ପର୍କରେ ସମୀକ୍ଷା ହୋଇଛି। ଭୁବନେଶ୍ୱର ଲୋକସେବା ଭବନରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ସମସ୍ତ କାର୍ଯ୍ୟର ଗୁଣବତ୍ତା ରକ୍ଷା କରି ନିର୍ମାଣ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 2026 ସୁଦ୍ଧା ପ୍ରକଳ୍ପଟି ସମ୍ପୂର୍ଣ୍ଣ ହସ୍ତାନ୍ତର କରିବାକୁ ବିଭାଗୀୟ ଯନ୍ତ୍ରୀ ଓ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଏହା ସହିତ କ୍ଲିନିକାଲ ବ୍ଲକଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ପାଇଁ ଡିସେମ୍ବର 2025 ସୁଦ୍ଧା ଜିଆଇଏସ୍ ଗ୍ରିଡ୍ ସବଷ୍ଟେସନ ସମାପ୍ତ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଓପିଟିସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି।
କଟକ କିଶୋରନଗର ଥାନା ବାବୁଜଙ୍କ ଗାଁରେ ସିରିଜ ଚୋରି ହୋଇଥିବା ଥାନାରେ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ବାବୁଜଙ୍କ ଗାଁ ଅକ୍ଷୟ ରାଉତ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କଟକ ଯାଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗେଟ୍ ତାଲା ଭାଙ୍ଗି ଘରେ ପଶିଥିଲେ। ଗଡରେଜ ଭାଙ୍ଗି ଲକରରେ ଥିବା ନଗଦ 2 ଲକ୍ଷ ଟଙ୍କା, ବହୁ ସୁନା ରୂପା ଗହଣା ଲୁଟି ନେଇଛନ୍ତି। ପଡ଼ୋଶୀ ଫୁଲ ତୋଳିବାକୁ ଆସି ଦେଖି ଫୋନ୍ କରିବାରୁ ସେମାନେ କଟକରୁ ଆସି ଚୋରି ହୋଇଥିବା ଜାଣିପାରିଥିଲେ। 3 ବର୍ଷ ପୂର୍ବରୁ ମଧ୍ୟ ତାଙ୍କ ଘରୁ ଚୋରି ହୋଇଥିଲା। କଟକ ଐତିହାସିକ ବାଲିଯାତ୍ରା ଅବସରରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଉଦ୍ଘାଟିତ ହୋଇଛି। ରାଜ୍ୟର ସମୃଦ୍ଧ ସାମୁଦ୍ରିକ ଐତିହ୍ୟ ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ 2 ଦିନ ଧରି କଟକ ଗଡ଼ଗଡ଼ିଆ ଘାଟରେ ପ୍ରତିଯୋଗିତା କରାଯାଉଛି। ଓଡ଼ିଶା, ଛତିଶଗଡ଼, ବିହାର, ପଞ୍ଜାବ, ଦିଲ୍ଲୀ, ଆସାମ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହରିୟାଣା ଭଳି ରାଜ୍ୟର ଜାତୀୟ ସ୍ତରୀୟ ପୁରୁଷ ମହିଳା ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଦିବାସୀ ଅଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୁଷପାଲି ଗାଁରେ ଚାଲିଛି ଅନ୍ତରାଜ୍ୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ମହିଳାଙ୍କୁ ପ୍ରାଥମିକତା ଓ ସମାନତା ଦେବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। 6 ଖଣ୍ଡ ଆଦିବାସୀ ଗାଁର ଲୋକେ ଆୟୋଜନ କରିଛନ୍ତି। 14 ତାରିଖ ଯାଏଁ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ମହିଳା ଦଳ। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ରାଉରକେଲା, କୋରାପୁଟ, ଉମରକୋଟ ସମେତ ପଡ଼ୋଶୀ ରାଜ୍ୟର ରାୟପୁର, କୋଣ୍ଟା ପ୍ରମୁଖ ସ୍ଥାନରୁ ଅଂଶଗ୍ରହଣ କରିଛନ୍ତି ଯୁବତୀ ଟିମ୍। ସମସ୍ତେ ନିଜ ନିଜ ଖେଳ ଦକ୍ଷତା ଦେଖାଇ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଶ୍ରୀକ୍ଷେତ୍ର ପରିକ୍ରମା ପୁଣ୍ୟତିଥିରେ ନାଗାବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ସିଦ୍ଧ ମହାବୀର। କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ପରେ ପଡୁଥିବା ଏହି ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ହଜାର ହଜାର ସାଧୁସନ୍ଥ ଶ୍ରଦ୍ଧାଳୁ। ଏହି ଅବସରରେ ସିଦ୍ଧ ମହାବୀର ଆଞ୍ଚଳିକ ପରିଷଦ ଆୟୋଜନ କରିଥିଲା ଶ୍ରୀକ୍ଷେତ୍ର ପରିକ୍ରମା ଭଜନ ସନ୍ଧ୍ୟା। ମନ ମୋହିଥିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ନାୟକ ହୃଦୟସ୍ପର୍ଶୀ ଭଜନ। ଅନ୍ୟମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ସତ୍ୟପ୍ରିୟ ମହାପାତ୍ର, ରାଜେନ୍ଦ୍ର ମିଶ୍ର, ଦେବସ୍ମିତା ଆଚାର୍ଯ୍ୟ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଆୟୋଜନ ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।